ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ and welcome to my channel again. ଇଟା ଆକ୍ଚୁଆଲି ବହୁତ ଦିନର ଭିଡ଼ିଓ ଏ, ଲାଇକ୍ ଅଲମୋଷ୍ଟ 6-7 ଦିନ ହେଇଗଲାନ। ସେଦିନ ଆମର୍ ମହମ୍ମଦଙ୍କର ଜୟନ୍ତୀ ଥିଲା, ତ ମା ଆଉ ମୁଇଁ ଟିକେ ମାର୍କେଟ ଆଡ଼େ ବାହାରୁଥିଲୁ। ଆଉ ଇ ପ୍ରସେସନ୍ଟା ମୁଇଁ ଦେଖି ପକାଇଲି ବେଲେ ଟିକେ ଫିଲ୍ମ କରିଥିଲି ରାସ୍ତାରେ ଅଟକିକିନା। ଇମାନେ ବି ବହୁତ ସୁନ୍ଦର ଏନ୍ତା ସବୁ ବନେଇକିନା ନା ତାଙ୍କର ପ୍ରସେସନ୍ ନେଇକିନା ଯିସନ୍ ଆଣ୍ଡ ମତେ ଦେଖିକିନା ବହୁତ ଭଲ୍ ଲାଗ୍ସି। ଲାଇକ୍ ଯେନ୍ତା ଆମର୍ ହିନ୍ଦୁମାନଙ୍କର ସବୁ ଫେଷ୍ଟିଭାଲ୍ ଯାହା ବି ଆମର୍ କଲଚର୍ରେ ଅଛେ, ମୁଇଁ ଏନ୍ଜୟ କରସି, ହେନ୍ତା ମୁଇଁ ସବୁ ଧର୍ମର, ସବୁ ଜାତିର, ସମସ୍ତଙ୍କର ଯାହା ବି ତାଙ୍କର ଅଛେ ଅରିଜିନ୍, ଯେନ୍ତା ବି ସେମାନେ ସେଲିବ୍ରେଟ୍ କରସନ୍ ୟା ଯାହା ବି, ମତେ ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଲୋକମାନଙ୍କର ମନରେ ପତା ନି କାନ୍ ଯେ ଏନ୍ତା ଆସିଯିସି। ଠିକ୍ ଅଛେ କି ମାନେ ବହୁତ ଜାଗାରେ ଏନ୍ତା ହେସି, ଲୋକମାନେ ମାନେ ଅଲଗା ଅଲଗା ଧର୍ମ ନାଁରେ, ଜାତି ନାଁରେ ଲଢ଼ସନ୍, ବଟ୍ ମୁଇଁ ସ୍ପେଶାଲି ଯଦି ମୋର୍ କଥା କହେବି ବେଲେ ମତେ ହେନ୍ତା କେବେ ଆମର୍ ଘରେ ଶିକ୍ଷା ଦିଆ ନି ଯାଇ। ଆଣ୍ଡ ମୁଇଁ ବିଲିଭ୍ କରସି ଯେ ଜବ୍ ତକ୍ ଆମର୍ ସାଙ୍ଗେ କିଛି କେହି ଗଲତ ନି କରୁଛେ, ତ ଏନ୍ତା ପର୍ସନାଲ୍ ଦୁଶ୍ମନୀ କାହାରି ସାଙ୍ଗେ ରଖବାର୍ ନି କଥା କି ଏନ୍ତା ହେଟ୍ ନି କରବାର୍ କଥା ଆଣ୍ଡ ସମସ୍ତଙ୍କେ ଇକ୍ୱାଲି ଦେଖବାର୍ କଥା, ଭଲ୍ ପାଇବାର୍ କଥା। ସୋ ମୁଇଁ ତ ଏନ୍ତା ହିଁ ବ୍ରିଙ୍ଗ ଅପ୍ ହେଇଛେ ମୋର୍ ଏନ୍ତା ହିଁ, ତ ମତେ ଏନ୍ତା ହିଁ ଭଲ୍ ଲାଗ୍ସି ଆଣ୍ଡ ମୁଇଁ ସମସ୍ତଙ୍କେ ସେମ୍ ନଜରରେ ଦେଖ୍ସି, ମତେ ବହୁତ ଭଲ୍ ଲାଗ୍ସି। ମୁଇଁ କେବେ ବି ମୋର୍ ମାଇଣ୍ଡରେ ଏଇଟା କେବେ ଆସି ବି ନି ପାରେ କି ହିନ୍ଦୁ, ମୁସଲିମ୍ ୟା ଅଦର କିଛି ବି ଏନ୍ତା। ତ ମୁଇଁ ସବୁ ଜିନିଷ୍କେ ଏନ୍ଜୟ କରସି, ଦେଖ୍ସି, ରେସ୍ପେକ୍ଟ କରସି। ଆଣ୍ଡ ଯେତେବେଲେ ବି ମୁଇଁ ରାସ୍ତାରେ ଏନ୍ତା ଗଲାବେଲେ ଆମର୍ ମନ୍ଦିର କିଛି ପଡ଼୍ସି, ତ ମୋର୍ ମୁଡ଼୍ ଯେନ୍ତା ତଲ୍କେ ନୁଇଁ ଯିସି, ହେନ୍ତା ଯଦି ମସଜିଦ୍ ୟା ଚର୍ଚ୍ଚ ପଡ଼ଲା ୟା ଗୁରୁଦ୍ୱାରା ପଡ଼ଲା, ଦେନ୍ ହେ ଜାଗାରେ ବି ମୋର୍ ମୁଡ଼୍ ତଲ୍କେ ଅଟୋମେଟିକ୍ ନଇଁ ଯିସି। ମୁଇଁ ଇଟା ଭାବି ବି ନି ପାରେ ଯେ ମୁଇଁ ଗୁଟେ ହିନ୍ଦୁ ଏ ଆଉ ଇ ସବୁ ଜାଗାରେ ମୁଇଁ କେନ୍ତା ମୁଡ଼୍ ନୁଆବି। ଭଗବାନ ତ ସମସ୍ତେ ଏକ୍ ଆନ୍ ଆଉ ମୁଇଁ ସେଥିରେ ହିଁ ବିଲିଭ୍ କରସି। ତ ଫେର୍ ଆମେ ଟିକେ ହେଥିଲାଗି ଏନେ ଅଟକିକିନା ଦେଖଲୁ ଆଣ୍ଡ ମତେ ବହୁତ ଭଲ୍ ଲାଗୁଥିଲା କି ଧୀରେ ଧୀରେ ସୁନ୍ଦରଗଡ଼ରେ ଆମର୍ ସବୁ ଜିନିଷ ଗୁଡ଼ାକ ଏତେ ବଢ଼ିଆ, ଏତେ ବଡ଼ ଆକାରରେ ସେଲିବ୍ରେଟ୍ କରୁଛନ୍ ନା କି ପୁରା ମଜା ହିଁ ଆସିଯିସି। ଆଉ ଏବେ ଆମେ ଯେନ୍ ଜାଗାରେ ରହୁଛୁ ନା, ଆମର୍ ପାଖେ ଆଖେ ମୁସଲିମ୍ ବି ଅଛନ୍, ହିନ୍ଦୁ ବି ଅଛନ୍, ତ ନା ପୁରା ଦିନ ରାତି ସବୁବେଲେ କିଛି ନା କିଛି ଆମର୍ ଇନ ଫେଷ୍ଟିଭାଲ୍ସ ୟା କିଛି ଅକେଜନ୍ ଚାଲି ଥିସି, ସେଲିବ୍ରେସନ୍ ହଉଥିସି ଆଉ ମତେ ବହୁତ ବଢ଼ିଆ ଲାଗ୍ସି। ସବୁବେଲେ ରାସ୍ତାଘାଟ ସଜା ହେଇଥିବା, ଲାଇଟ୍ ଲାଗିଥିବା, ହିନ୍ଦୁମାନଙ୍କର କିଛି ପର୍ବ ସରିଗଲେ ମୁସଲିମମାନଙ୍କର କିଛି ଷ୍ଟାର୍ଟ ହେଇଯିବା କି ଫେର୍ ଆଉ କିଛି ଷ୍ଟାର୍ଟ ହେଇଯିବା, ମାନେ ବହୁତ ହି ଭଲ୍ ଲାଗ୍ସି ମତେ ଏସବୁ ଦେଖବାର୍ ଲାଗି। ଇଟା ମୋ ନିଜର ପର୍ସନାଲ୍ ଏକ୍ସପିରିଏନ୍ସ ବତଉଛେଁ, ଅଲଗା ମାନକେ ଅଲଗା କିଛି ଫିଲ୍ ବି ହେଇପାରେ, ହେଥିରେ ମୋର୍ କିଛି କହେବାର୍ ନିନ। ତ ଫିର୍ ଆମେ ପ୍ରସେସନ୍ ଦେଖିକିନା ଘରକେ ପଲେଇ ଆସିଥିଲୁ ଆଣ୍ଡ ମୁଇଁ ଇଭିନିଂରେ ଟ୍ୟୁସନ୍ ଯାଇଥିଲି ଆଉ ସେନୁ ଆମର୍ ଟିକେ ପ୍ଲାନିଂ ହେଲା କି ଗୁଟେ ନୂଆ ରେଷ୍ଟୁରାଣ୍ଟ ଖୋଲିଛେ ମହେଶଡିରେ, ତ ଟିକେ ହେନକେ ଚାଲ ଯାଉଁ ବୋଲିକିନା। ତ ସାଗର, ସିଉ ମୋର୍ ସାଙ୍ଗେ ବାହାରଲେ, ଲାଇକ୍ ମୁଇଁ ହିଁ କହେଲି ଚାଲ ଯିମା ବୋଲିକିନା। ତ ସେମାନଙ୍କର ଖୁସି ତ ତୁମେ ଦେଖିପାରୁଥିବ, ସାଗରର ଫେସ୍ରୁ ଜଣା ପଡୁଛି ସେ କେତେ ଏକ୍ସାଇଟେଡ୍ ଅଛେ। He is a big foodie like me. ତ ସିଉର ମାନେ ଇଣ୍ଟରେଷ୍ଟ ଅଛି, ବଟ୍ ସେ ଟିକେ ଭାବି ଚିନ୍ତିକିନା ଖାଇସି ଲେଖେ ଲାଗ୍ସି। ବଟ୍ ସାଗରର ମାନେ ସେ ଗୋଟେ ପୁରା ଓପନ୍ ମାଇଣ୍ଡେଡ୍ ଛୁଆ ଏ, ତାକେ ବସ୍ ତାର୍ ଫେଭରେଟ୍ ଖାନା ମିଲିଯାଉ ଆଉ ତାକେ ଯାହା ବି ଖେଲବାର୍ ଲାଗି ପସନ୍ଦ ହେଟା ତାକେ ମିଲିଯାଉ, ବସ୍ ତାକେ ଦୁନିଆରେ ଆଉ କିଛି ଦରକାର ନିନ। ତ ଯେତେବେଲେ ଟିଚର୍ ପାର୍ଟି ଦଉଛେ ବେଲେ ତାନୁ ବଡ଼ ଖୁସିର କଥା ଆଉ କାଣା ହେଇପାରବା ତାଙ୍କର୍ ଲାଗି? ଆଣ୍ଡ ହେନ୍ତି ବି ମୋର୍ ବର୍ଥଡେରେ ବି ଯେତେବେଲେ ମୁଇଁ ପାର୍ଟି ଅର୍ଗାନାଇଜ୍ କରସି, ସେମାନେ ବହୁତ ବେଶୀ ଏକ୍ସାଇଟେଡ୍ ଥିସନ୍, ମାନେ ମୋର୍ନୁ ବି ବେଶୀ ସେମାନେ ଏକ୍ସାଇଟେଡ୍ ଥିସନ୍। ଆଉ ଆଜି ବି ମୋର୍ନୁ ବେଶୀ ସେମାନେ ହିଁ ଏକ୍ସାଇଟେଡ୍ ଥିଲେ। ମତେ ତ ବସ୍ ଖାଲି ଏକ୍ସପ୍ଲୋର୍ କରବାର୍ ଥିଲା, ବଟ୍ ଖୁସ୍ ରିଅଲ୍ରେ ସେମାନେ ଥିଲେ କି ମୁଇଁ ସେମାନକେ ନେଇକିନା ଯାଉଛେଁ କିଛି ଖୁଆବାର୍ ଲାଗି। ଆଉ ଛୁଆମାନଙ୍କର ଇ ଜିନିଷଟା ହିଁ ସବୁନୁ ବେଶୀ ଭଲ୍ ଲାଗ୍ସି, ମନ୍କେ ଛୁଇଁ ଯିସି କି ସେମାନେ ବହୁତ ଛୋଟ୍ ଛୋଟ୍ ଜିନିଷରେ ହିଁ ଖୁସ୍ ହେଇଯିସନ୍। ସେମାନେ କେବେ କମ୍ପ୍ଲେନ୍ ନି କରନ୍, ନା ହିଁ କମ୍ପେୟାର କରସନ୍, ଛୋଟ୍ ବଡ଼୍ ମାପ୍ ତୋଲ୍ କରସନ୍, କିଛି ବି ନାଇଁ, ଏକଦମ୍ ସାଫ୍ ମନରେ ଥିସନ୍। ଆଣ୍ଡ ଏଥିଲାଗି ମତେ ଛୁଆମାନଙ୍କର ସାଙ୍ଗେ ଟାଇମ୍ ସ୍ପେଣ୍ଡ କରବାର୍ ଲାଗି ବହୁତ ହି ଭଲ୍ ଲାଗ୍ସି। ତ ଆମେ ଆସିକିନା ଏନେ ପହଞ୍ଚି ଯାଇଥିଲୁ। ଇ ଜାଗାର ନାଁଟା ହଉଛେ ଚାଟ୍ ପୁଚକା, ମହେଶଡିରେ ହିଁ ଅଛେ। ତ ନୂଆ ନୂଆ ଖୋଲିଥିଲା, ଇନଷ୍ଟାଗ୍ରାମରେ ବହୁତ ଭିଡ଼ିଓ ଦେଖୁଥିଲି ମୁଇଁ, ତ ଭାବଲି ଚାଲ ଟିକେ ଏକ୍ସପ୍ଲୋର କର୍ମା କେନ୍ତା କାଣା ଖାନା ମିଲୁଛେ, ବିକଜ୍ ମୁଇଁ ବି ଗୋଟେ ଫୁଡି ଏ, ତୁମେମାନେ ସମସ୍ତେ ଜାନିଥିବ। ତ ମୁଇଁ ଭାବଲି କି ଚାଲ ଟିକେ କିଛି ନୂଆ ଜିନିଷ ଖାଇକିନା ଦେଖମା। ତ ପହଞ୍ଚିକିନା ସବୁନୁ ଇମ୍ପୋର୍ଟାଣ୍ଟ କାମ ଆମେ ଆଗ କରି ପକାଲୁ, ମେନ୍ୟୁ ଚେକ୍ କରବାର୍। ତିନି ଜଣ ଯାକ ଗୋଟେ ଗୋଟେ ମେନୁ ଧରିକିନା ବସିଗଲୁ କି କାଣା ଅର୍ଡ଼ର କର୍ମା। ଆଉ ପହଲା ତ ଆମେ ବହୁତ କନଫ୍ୟୁଜ୍ ହେଲୁ, ବଟ୍ ସେମାନକେ ଆମେ ପଚରାଲୁ କି ତୁମର ଇନର୍ ସ୍ପେଶାଲ୍ କାଣା, ହେଟା ବତେଇ ଦିଅ, ଆମେ ହେଟା ଟ୍ରାଏ କରିକି ଦେଖିଦମୁ। ତ ସେମାନେ ଆମକେ ଦୁଇଟା ଆଇଟମ୍ ବତାଲେ, ହେଟା ମୁଇଁ ତୁମକେ ଆଗକେ ବତାବାର୍ ଲାଗି ଯାଉଛେ କି ଆମେ କାଣା କାଣା ଟ୍ରାଏ କରିଥିଲୁ। ବଟ୍ ସାଗରକେ ଇନେ ଇ ଯେନ୍ ପୁରା ହାଇଟେଡ୍ ବାଲା ଚେୟାର ଅଛେ ନା, ଏଥିରେ ବସବାର ବହୁତ ବେଶୀ ଏକ୍ସାଇଟମେଣ୍ଟ ଥିଲା। ତ ଫର୍ଷ୍ଟ ଫର୍ଷ୍ଟ ଭାବୁଥିଲା କି ଭେଲ୍ ସେମାନେ କିଛି କହେବେ ମତେ, ମୁଇଁ ଛୁଆଟେ ଯାଇକିନା ବସବି ବୋଲିକିନା। ବଟ୍ ସେମାନେ ବହୁତ ହି କାଇଣ୍ଡ ଥିଲେ, ବହୁତ ପ୍ୟାର ସେ ଆସିକି ତାକେ ସପୋର୍ଟ କଲେ ବସବାର୍ ଲାଗି, ତାକେ ହେନେ ବସେଇ ବି ଦେଲେ। ଆଉ ସେ ବହୁତ ବେଶୀ ଖୁସ୍ ଥିଲା ହେନେ ବସିକି, ତାକେ ଲାଗୁଥିଲା ଲାଇକ୍ ସେ ଗୋଟେ କିଙ୍ଗ ବନି ଯାଇଛେ କେନ୍ସି ଏମ୍ପାୟାରର।
उसको अलग बैठाए तो वो अलग खाएगा, अलग।
उसको मत बुलाओ अभी, हाँ, उसको अभी बुलाएंगे नहीं, रुको, बैठा रहे, बैठा रहे।
सागर।
सागर, सुन लो। अभी
नहीं, नहीं, उसको आने दो, खाना आ जाएगा, फिर स्टैचू बोल देना। फिर ख़त्म होने के बाद ओवर बोलना। आजा रे, आजा।
तू भी।
वहाँ पे जहाँ पे पैर रखा था वहीं पे पैर रख। हाँ, कूद के आ। मान ले अभी खाना आ जाता, फिर हम लोग तुझे स्टैचू बोल देते और खाना ख़त्म होने के बाद ओवर होता।
कर दिया, वो डेंजर हो, उसको पता चल गया हम करने वाले थे।
इसको करने से क्या होता है? स्टैचू मतलब स्टैचू। मान ले खाना आ जाता, मैं तुझे स्टैचू बोल देती और खाना ख़त्म होने के बाद ओवर होता तो क्या करता?
रोता बैठ के।
हैं?
रोता बैठ के।
क्या करता रे? अंदर जाके बर्तन धोता? और पैसा तो तू लाया नहीं है।
मैम, अगर ऐसा होता कि आप बोलते कि नहीं, नहीं, मैं तेरा बिल नहीं दी हूँ, और उनको आप बोलते
तो मैं तो नहीं दूंगी, अपना पैसा खुद को देना है।
फिर वो बिल उसका?
उसके पापा दे दिए हैं मुझे।
फिर वो उसको सारे होटल वाले बोलेंगे कि बोलेंगे।
और बैठने का मन कर रहा है।
और बैठने का मन कर रहा है, जा बैठ।
बोलेंगे इसको।
जा बैठ जा, जब तक खाना आ रहा है बैठे रहे।
बोलेंगे इसको कि नहीं, नहीं, आपका बिल नहीं है, आपको जाने नहीं देंगे। तो ये
ସାଗରକେ ଆକ୍ଚୁଆଲି ସିଉ ଆଉ ମୁଇଁ ଟିକେ ଚିଡ଼େଇ ଦେସୁଁ, ଆଉ ସେ ନା ବହୁତ ସିରିୟସ୍ ହେଇଯିସି, ମାନେ ଭାବସି କି ସତରେ ମତେ ଇମାନେ ଏନ୍ତା କହୁଛନ୍ କହିକିନା। ତ ଆମେ ତାକେ ଟିକେ ଏନେ ଲାଗୁଥିଲୁ କି ତୁଇ ଏନ୍ତା ଚେୟାରରେ ବସିଥିବୁ ଆଉ ବହୁତ ହାଇଟ୍ରେ ଅଛେ, ତୁଇ ତ ନିଜେ ଉତରିକିନା ଆସି ନି ପାରୁ, ବୋଇଲେ ତତେ କେହି ହେଲ୍ପ ବି ନି କରନ୍, that two ତତେ ଆମେ ଷ୍ଟାଚୁ କରିଦମୁ ଆଉ ତୋର୍ ସାମ୍ନାରେ ଆମେ ଖାଇଦମୁ, ତାରପରେ ତୁଇ କାଣା କରିବୁ ବୋଇଲେ ସେ ତାର୍ ରିଆକ୍ସନ୍ ଦଉଥିଲା କି ମୁଇଁ କାନ୍ଦବି ବସିକିନା। ତ ଏନ୍ତା ମୋର୍ ମସ୍ତି ମଜାକ ଚାଲୁଥିଲା। ଆଉ ସେ ଭିତରେ ଆମର୍ ପାସ୍ତା ଆସିଯାଇଥିଲା। ତ ଆମେ ରେଡ୍ ସସ୍ ପାସ୍ତା ଅର୍ଡ଼ର କରିଥିଲୁ। ସେମାନେ ତାଙ୍କର ଆଡ଼ୁ ହିଁ କହିଲେ ଷ୍ଟାଫ୍ ମାନେ କି ଏଇଟା ଆମର୍ ବେଷ୍ଟ ଆଏ ବୋଲିକିନା। ବଟ୍ ମୁଇଁ ଅନେଷ୍ଟଲି କହିବି, ତୁମେ ସାଗର ସିଉର ବି ରିଆକ୍ସନ୍ ଦେଖି ପକାବ, ଏକଦମ ବକୱାସ ଥିଲା, ଏକଦମ ଖଟ୍ଟା, ନା ଫ୍ଲେଭର ନା କିଛି, ଆଉ ପୁରା କଚ୍ଚା କଚ୍ଚା ଥିଲା ପାସ୍ତା।
रुक जा। बोल।
हम 10 से 1।
ମୁଇଁ ସବୁବେଲେ ରେଟିଂ ଦେସି ନା, ତ ତୁମକେ ମାନକେ କେତେବେଲେ କେତେବେଲେ ଲାଗୁ ବି ଥାଇପାରେ କି ମୁଇଁ ଫେକ୍ କହୁଛେଁ ୟା ଫିର୍ ମାନେ ମତେ ହିଁ ପସନ୍ଦ ନି ଆସବାର ଆଉ ମୁଇଁ ଟିକେ ବେଶୀ ହିଁ ଏକ୍ସଟ୍ରା କହିଦଉଛେଁ କହିକିନା। ବଟ୍ ଛୁଆମାନେ ତ କେବେ ବି ନି ଠକନ୍, ଏଣ୍ଡ ସେମାନକେ ତ ନର୍ମାଲି କିଛି ଆମେ ଦେଇଦେଲେ ବି ସେମାନକେ ବହୁତ ପସନ୍ଦ ଆଏସି, ସେମାନେ ବହୁତ ଖୁସି ହେଇସନ୍ ଖାଇକିନା। ବଟ୍ ଯଦି ଗୁଟେ ଛୁଆ କହୁଛେ କି ଭଲ୍ ନି ଲାଗ୍ବା ବେଲେ ଭାବି ପାରୁଥିବ। ଫର୍ଷ୍ଟ ବାଇଟ୍ ନେଲା ମାତ୍ରେ ହିଁ ମୁଇଁ ଜାନି ପକାଲି ଯେ ପୁରା ମାନେ ଏତେ କିଛି ଭଲ୍ ପ୍ରିପାରେସନ୍ ନିନ। ସେମାନେ ବହୁତ ହି କନଫିଡେନ୍ସରେ ଆନିକିନା ଆମକେ ଦେଇଥିଲେ। ଆଣ୍ଡ ତାଙ୍କର ଓନର୍ ସ୍ପେସିଆଲି ଆସିକିନା ମତେ କହିଥିଲେ କି ତୁମେ ଅର୍ଡ଼ର କରିକିନା ମାନେ ଆମେ ଯେନ୍ଟା କହୁଛୁଁ ଏଟା ଖାଇ ଦେଖ, ତୁମକେ ଯଦି ଭଲ୍ ନି ଲାଗଲା ବେଲେ ପଇସା ନି ଦେବ। ବାକି ନା ମୁଇଁ ସେ ଜାଗାରେ ହେନ୍ତା କିଛି ସିନ୍ କ୍ରିଏଟ୍ କରବାର୍ ଲାଗି ୟା ଫିର୍ ଯାହା ବି ହଉ, ସେମାନେ ତାଙ୍କର ଖାନା ଦେଇଛନ୍ ୟାର, ମେହନତ କରିଛନ୍, ତାଙ୍କର ଜିନିଷ ଦେଇଛନ୍ ସେମାନେ, ବେଲେ ମୁଇଁ ହେନ୍ତା କିଛି କହେବାର୍ ଲାଗି ୟା ତାଙ୍କର ମନ୍ ଖରାପ କରବାର୍ ଲାଗି ନି ଚାହୁଁଥିଲି। ବଟ୍ ଯଦି ଅନେଷ୍ଟ ରିଭ୍ୟୁ ଦେବାର୍ ଲାଗି ଯାଇଥିତି ବେଲେ ମୁଇଁ ଜରୁର କହିକିନା ଆସିତି ଯେ ଭଲ୍ ନି ଲାଗଲା କହିକିନା। ବାକି ମୁଇଁ ହେନ୍ତା କିଛି କହି ନି ପାରିଲି। ଆଉ ସେମାନେ ଆମକେ ଗୋଟେ ପିଜ୍ଜାର ବି କହିଥିଲେ, ରେକମେଣ୍ଡେସନ୍ ଦେଇଥିଲେ, ତ ଆମେ ପିଜ୍ଜା ବି ଅର୍ଡ଼ର କରିଥିଲୁ। ବଟ୍ ମୁଇଁ ଷ୍ଟିଲ୍ କହେବି ଯେ 3Jର ଭେଜ୍ ମେକ୍ସିକାନ୍ ପିଜ୍ଜା ଯିଏ ଖାଇ ଦେଇଛେ ନା, ସେ ସୁନ୍ଦରଗଡ଼ ସାରା କେନ୍ସି ବି ଜାଗାରେ ପିଜ୍ଜା ଖାଇ ହିଁ ନି ପାରେ, ଲାଇକ୍ ତାକେ ପସନ୍ଦ ହିଁ ନି ଆସେ। If you are talking about interior, then ବହୁତ ହି ଭଲ୍ ଅଛେ, ଲାଇକ୍ ବହୁତ ହି ଭଲ୍ ଅଛେ, ମାନେ ସୁନ୍ଦରଗଡ଼ ହିସାବରେ ଭଲ୍ ଅଛେ। ତୁମକେ ଗୋଟେ ଏସ୍ଥେଟିକ୍ ଭାଇବ୍ ମିଲବା, କୋଜି ଭାଇବ୍ ମିଲବା। ବଟ୍ ଯଦି ଖାନା କଥା କହେବି, then totally not good, because ମୁଇଁ ଫର୍ଷ୍ଟ ଟାଇମ୍ ଯାଇଥିଲି ନୂଆ କରିକିନା ଆଣ୍ଡ ନୂଆ ନୂଆ ହିଁ ଖୁଲିଛେ ସେଟା ବି। ଆଉ ମୁଇଁ ଗୁଟେ ଫର୍ଷ୍ଟ କଷ୍ଟମର ଥିଲି ହେନର୍, ମାନେ ସେଦିନ ଇଭିନିଂରେ କେହି ବି ନି ଥାଇ, ବିଲକୁଲ ଖାଲି ଥିଲା। ତ ସେମାନକେ ଥିଲା କି ସେମାନେ ବଢ଼ିଆ ସେ ପ୍ରିପେୟାର କରିକିନା ଆମକେ ଦେଇଥିତେ, ବଟ୍ ମତେ ବିଲକୁଲ ବି ଭଲ୍ ନି ଲାଗଲା। ଆଣ୍ଡ ମୁଇଁ ଇ ଜାଗାରେ ଗୁଟେ ଜିନିଷ୍ କହେବାର୍ ଲାଗି ଚାହୁଁଛେଁ କି ମୁଇଁ ଯେନ୍ ଭିଡ଼ିଓ ମାନେ ଦେଖିକିନା ଯାଇଥିଲେ ଇନଷ୍ଟାଗ୍ରାମରେ, ଏତେ ବଢ଼ିଆ, ଏତେ ହାଇପ୍ କରିଥିଲେ, ତ ସେ ଯେନ୍ ଇନଫ୍ଲୁଏନ୍ସର ମାନେ ଥିସନ୍, ଯେନ୍ ମାନେ ଇନଫ୍ଲୁଏନ୍ସ କରସନ୍ ଆମକେ ଏନକେ ଯିବାର୍ ଲାଗି, ଖାଇବାର୍ ଲାଗି, ଆମର୍ ପଇସା ଖର୍ଚ୍ଚା କରବାର୍ ଲାଗି, ମୁଡ୍ ଖରାପ କରବାର୍ ଲାଗି, ମୁଇଁ ଚାହେଁସି ସେମାନକେ ଇଟା କହେବାର୍ ଲାଗି କି ତୁମେ ଫେକ୍ ରିଭ୍ୟୁ କାଁଜେ ଦେସ? ଲାଇକ୍ ତୁମେ ଇନଫ୍ଲୁଏନ୍ସର ଆଉ ମାନେ ତୁମକେ ଲୋକ୍ ଦେଖିକିନା ଫଲୋ କରୁଛନ୍, ତୁମକେ ଦେଖିକିନା ଗୁଟେ ଜାଗାକେ ଯାଉଛନ୍, ତ ତୁମେ ଗୁଟେ ଗଲତ ଜିନିଷ୍କେ ପ୍ରମୋଟ୍ ନି କରବାର୍ କଥା କେବେ ବି। ଆଣ୍ଡ ସବୁବେଲେ ସତ୍ କଥାଟା କହେବାର୍ କଥା। ତୁମେ ପଇସା ନେଇକିନା ପ୍ରମୋଟ୍ କରିଦେସ, ବଟ୍ ବାକି ଯେତେବେଲେ ଲୋକମାନେ ହେନକେ ଯିସନ୍, ତ ସେମାନେ ଗୁଟେ ବ୍ୟାଡ୍ ଏକ୍ସପିରିଏନ୍ସ ନେଇକିନା ଆଏସନ୍, ଓକେ, ଯେନ୍ଟାକି ବିଲକୁଲ ବି ଭଲ୍ ନୁହେଁ ମୋର୍ ହିସାବରେ। ତ ଯଥା କଥା କରିକିନା ମୁଇଁ ଖାଲି ମୋର୍ ପାସ୍ତା କମ୍ପ୍ଲିଟ୍ କଲି। ଛୁଆମାନେ ତ ବିଲକୁଲ ବି ନି ଖାଇଲେ, ପିଜ୍ଜା ଗୁଟା ଟିକେ ଟିକେ ଖାଲି ଖାଇଲେ, ମୁଇଁ ଦୁଇଟା ସ୍ଲାଇସ୍ ଖାଇଲି ବସ୍। ତାପରେ ଆମେ ପଲେଇ ଆସ୍ଲୁ। ଆଉ ମାନେ ଆଉ କିଛି ଏକ୍ସଟ୍ରା ଟ୍ରାଏ କରବାର୍ ଲାଗି ଇଚ୍ଛା ବି ନି ଲାଗଲା। ଏଣ୍ଡ ତଲେ ଆସିକିନା ପହଞ୍ଚିଲା ବେଲକେ ବର୍ଷା ଟିକେ ଟିକେ ପକେଇ ଆସିଲାନ। ତ ସାଗର ସିଓକେ ଏନେ ମୁଇଁ ଗୋଟେ ଚୁନ୍ନି ଦେଇଥିଲି କି ତୁମେ ମାନେ ଢାପି ହେଇକିନା ବସିଯାଅ, କାଏଁଯେ କି ସିଓକେ ଜଷ୍ଟ ଦିନେ ଦୁଇ ଦିନ ହଉଛେ ଜର୍ ଛାଡ଼ିଥିଲା।
कैसा लगा बता सागर?
मुझे ज़्यादा अच्छा नहीं लगा, ठीक ठाक।
कौन सा अच्छा नहीं लगा?
पिज़्ज़ा को मैं 7 दे दूंगी और पास्ता को 4।
और तू सागर?
मैम, पास्ता को 10 से 1।
1। और पिज़्ज़ा?
मैम, 10 से 6।
ଓକେ।
ତ ଏଇ ଭିଡ଼ିଓରେ ଏତ୍କି ହିଁ। ଖାଇକିନା ଆମେ ଫେର୍ ଘରକେ ପଲେଇ ଆସିଲୁ। ଏଇ ଭିଡ଼ିଓକେ ମୁଇଁ ଇନେ ହିଁ ଏଣ୍ଡ କରିଦଉଛେଁ। ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। ତବ ତକ ଲାଗି see you, love you all, take care, bye, thanks for watching.